ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଦେଶୀ ଚିକେନ୍ ଝୋଳ, ଯାହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ଅତି ସହଜ ଉପାୟରେ ମଧ୍ୟ ବନେଇବା। ଆଉ ଦେଖିକି ତ ଜାଣିପାରୁଥିବ ଆମର ଚିକେନ୍ ଝୋଳ ଆଜି କେତେ ବଢ଼ିଆ ବନିକି ରେଡ଼ି ହେଇଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଦେଶୀ ଚିକେନ୍ ଝୋଳ। ଚାଲନ୍ତୁ ବିଲକୁଲ ଦେଶୀ ଷ୍ଟାଇଲରେ ଆଜି ବନେଇବା ଦେଶୀ ଚିକେନ୍ ଝୋଳ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ମୁଁ ସେଥିପାଇଁ ନେଇଛି 1.5 କେଜିର ଦେଶୀ ଚିକେନ୍। ତ ତାକୁ ମୁଁ ଭଲ ଭାବରେ ଦେଖନ୍ତୁ କାଟିକି ପରିଷ୍କାର କରିକି ଧୋଇ ନେଇଛି। ତ ଦେଖନ୍ତୁ, ଆମର ଚିକେନ୍ ପିସ୍ ଏହିପରି ଛୋଟ ରଖିବେ, ତେବେ ଦେଶୀ ଚିକେନ୍ ଝୋଳ ଭଲ ଭାବରେ ବନିଥାଏ, କାରଣ ଏଠି ଚିକେନ୍ ଭଲସେ ସିଝିକି ରେଡ଼ି ହେଇଥାଏ। ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଛି ଏଠି ମୁଁ 1.5 ଚାମଚର ଏବଂ ଏଠି ହଳଦୀ ପାଉଡ଼ର ମଧ୍ୟ 1.5 ଚାମଚର ଏବଂ ଦେଇଦେବା ଆମେ ହାଫ୍ ଚାମଚର ଏଠି ରେଡ଼୍ ଚିଲି ପାଉଡ଼ର ଏବଂ ଦେଇଦେବା ଏଠି 2 ଚାମଚ ପାଖାପାଖି ସୋରିଷ ତେଲ। ଏବେ ଏହିସବୁକୁ ଦେଇସାରିଲା ପରେ ଏବେ ଦେଇଦେବା ଗୋଟେ ଫାଳ ଲେମ୍ବୁର ରସ। ଆମ ଚିକେନ୍, ଦେଶୀ ଚିକେନ୍ ଟିକେ ଖାଇବାକୁ ଟାଣ ଲାଗିଥାଏ, ସେଥିପାଇଁ ଲେମ୍ବୁ ରସ ଦେଇକି ମ୍ୟାରିନେସନ୍ କରିବେ, ଦେଖିବେ ଚିକେନ୍ ବହୁତ ଭଲ ଭାବରେ ସିଝି ଯାଇଥାଏ। ଏବେ ଏହିସବୁକୁ ଭଲ ଭାବରେ ହାତରେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆକୁ ହାତରେ ଭଲସେ ଗୋଳେଇ ସାରିଲା ପରେ ଆକୁ ଆମେ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ଆମର ଚିକେନକୁ ମ୍ୟାରିନେସନ୍ ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ନେଇଯାଇଛି। କଡ଼େଇ ମଧ୍ୟ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆଳୁ ନେଇଛି ମୁଁ ଏଠି। ଦେଶୀ ଚିକେନରେ ଆଳୁ ପକାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଦେଶୀ ଚିକେନ୍ ଆଳୁ ଝୋଳ ଖାଇବାକୁ ବେଶୀ ଟେଷ୍ଟ ଲାଗିଥାଏ। ସେଥିପାଇଁ ଆଳୁକୁ ଦେଖନ୍ତୁ ଦୁଇ ଫାଳ କରିକି କାଟିଛି, ବେଶୀ ଛୋଟ କରିକି କାଟିବାନି। ତ ଦୁଇ ଫାଳ କରିକି କାଟି ସାରିଲା ପରେ ଆକୁ ଭଲ ଭାବରେ ତେଲରେ ଭାଜି ନେବା। ଦେଖନ୍ତୁ, ବିଲକୁଲ ଏଠି କଲର୍ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ଏହିପରି ହେଇଗଲେ ଆଳୁ ଗୁଡ଼ିକୁ ଭାଜିକି ବାହାର କରିନେବା। ଏବେ ସେଇ କଡ଼େଇରେ ମୁଁ ଦେଇଦେଇଛି କିଛି ଗୋଟା ଗରମ ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଚକ୍ରି ଫୁଲ ଆଉ ତେଜପତ୍ର। ତ ଏଇସବୁକୁ ଭଲ ଭାବରେ ଫୁଟେଇ ନେବା। ଏବେ ଦେଇଦେବା ସେଥିରେ 1 ଚାମଚର ରେଡ଼୍ ଚିଲି ପାଉଡ଼ର ଏବଂ 1 ଚାମଚର ହଳଦୀ ପାଉଡ଼ର ଏବଂ କାଟି ରଖିଥିବା 4ଟି ବଡ଼ ସାଇଜ୍ର ପିଆଜ। ଏସବୁକୁ ଭଲ ଭାବରେ ଏଇ ତେଲରେ ଆମେ ଭାଜିବା। ଦେଖନ୍ତୁ, ପିଆଜ ଜଲ୍ଦି ଭାଜିଯିବା ପାଇଁ ସେଥିରେ ଦେଇଦେଇଛି ହାଫ୍ ଚାମଚର ଲୁଣ। ଲୁଣକୁ ଗୋଳେଇକି ପିଆଜ ସହିତ ଭଲ ଭାବରେ ଆଉଥରେ ଆମେ ଦେଖନ୍ତୁ ଭାଜି ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିଛି। ପିଆଜ ଯେପରି ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ହେଇଯିବ। ଏବେ ତ ପିଆଜ ଦେଖନ୍ତୁ କଲର୍ ବଢ଼ିଆ ଚେଞ୍ଜ ହେଇଯାଇଛି ଆଉ ପିଆଜ ମଧ୍ୟ ଭଲସେ ଫ୍ରାଏ ହେଇଯାଇଛି। ଏବେ ଦେଇଦେଇଛି ଏଥିରେ ମୁଁ 3 ଚାମଚର ଅଦା ରସୁଣର ପେଷ୍ଟ। ତ ଦେଖନ୍ତୁ, ଅଦା ରସୁଣର ପେଷ୍ଟକୁ ଦେଇସାରିଲା ପରେ ଭଲ ଭାବରେ ଆମର ପିଆଜ ସହିତ ମିଶାଇ ନେବା। ବିଲକୁଲ ପିଆଜର କଲର୍ ଏହିପରି ଚେଞ୍ଜ ହେଲେ ଅଦା ରସୁଣର ପେଷ୍ଟ ପକାଇବେ, ତେବେ ଦେଖିବେ ଆମର ଚିକେନ୍ ଝୋଳର କଲର୍ ବଢ଼ିଆ ଆସିବ। ତ ଏବେ ଦେଇଦେବା ଆମେ 1 ଚାମଚର ରେଡ଼୍ ଚିଲି ପାଉଡ଼ର। ଯଦି ଏଠି ଆମର ରେଡ଼୍ ଲଙ୍କା ଅଧିକ ଖାଉଛନ୍ତି ତ ଅଧିକ ମଧ୍ୟ କଞ୍ଚା ଲଙ୍କା ଦେଇପାରିବେ, ନହେଲେ ମଧ୍ୟ ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଦେଇଦେଇଛି 1 ଚାମଚର ଗରମ ମସଲା। ଆଉ ଗରମ ମସଲା ସବୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଦେଇଦେଇଛି ଗୋଟେ ଛୋଟ ସାଇଜ୍ର ଟମାଟୋ। ଏଠି ଅଧିକ ଟମାଟୋ ଦେବାନି। ତାକୁ ଭଲ ଭାବରେ ସବୁତକ ଗୋଳେଇ ନେବା। ଗୋଳେଇକି ଆମେ ଏପରି ଭଲସେ ମସଲାକୁ ଭାଜିବା, ଯେମିତି ମସଲା ଆମର ଏଠି ଭଲସେ ସିଝି ହେଇଯିବ। ତ ଯେବେ ଚାଲନ୍ତୁ ତାକୁ ଢାଙ୍କି ନେବା। ଢାଙ୍କିକି ଏଠି 3ରୁ 4 ମିନିଟ୍ ପାଖାପାଖି ଛାଡ଼ି ନେବା, ଯେପରି ଆମର ଟମାଟୋ ମସଲା ଏଠି ସବୁ ଭଲ ଭାବରେ ସିଝି ହେଇଯିବ। ଏବେ ଦେଖନ୍ତୁ, ଅଳ୍ପ ଏଠି ପାଣି ଦେବା। ଏଠି ମୁଁ 1 କପ୍ ପାଖାପାଖି ପାଣି ଦେଇଛି। ପାଣି ଦେଇକି ଆମେ ଛାଡ଼ି ନେବା ମସଲାକୁ ଭଲ ଭାବରେ ସିଝିବା ପାଇଁ। ଆମର ଟମାଟୋ ଏଠି ବିଲକୁଲ ସିଝି ଯାଇଛି। ତ ଟମାଟୋ ସିଝିଲା ପରେ ଏଠି ପାଣି ଦେବେ। ତ ଦେଖନ୍ତୁ, ପାଣି ଦେଇ ଦେଇକି ଭଲସେ ଆମେ ମସଲାକୁ ମିଶାଇ ନେବା। ପୁଣି ୟାକୁ ଢାଙ୍କି ନେବା 2ରୁ 3 ମିନିଟ୍ ପାଖାପାଖି। ତ 2ରୁ 3 ମିନିଟ୍ ପାଖାପାଖି ତ ଢାଙ୍କି ସାରିଲା ପରେ ଦେଖନ୍ତୁ, ମୁଁ ଦେଇଦେବି ଏଠି ଗୋଟେ ବଡ଼ ଚାମଚର କସ୍ତୁରୀ ମେଥି ପାଉଡ଼ର। ତ କସ୍ତୁରୀ ମେଥି ପତ୍ରକୁ ଭଲସେ ହାତରେ କ୍ରସ୍ କରିକି ଏଠି ଦେଇଦେବେ। ତାକୁ ମଧ୍ୟ ମସଲା ସହିତ ଗୋଳାଇ ନେବା ଆଉ ଭଲସେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଲାଣି। ଏମିତି ସିଝି ଆସିଲେ ଆଉ କିଛି ସମୟ ଢାଙ୍କି ଢାଙ୍କିକି ସିଝେଇବେ। ତ ଦେଖନ୍ତୁ, 2ରୁ 3 ମିନିଟ୍ ପାଖାପାଖି ପୁଣି ମୁଁ ଢାଙ୍କି ନେଇଥିଲି ମସଲାକୁ। ଆଉ ମସଲାର ତ ଏବେ ବାସ୍ନା ବହୁତ ହି ବଢ଼ିଆ ଆସିଲାଣି ଆଉ ସିଝି ମଧ୍ୟ ଗଲାଣି। ତ ମସଲା ଆମର ରେଡ଼ି। ଦେଖନ୍ତୁ, ସାଇଡ଼୍ରୁ ତେଲ ମଧ୍ୟ ଛାଡ଼ିଗଲାଣି। ବିଲକୁଲ ଏହିପରି ମସଲା ଦିଶିଲେ ଜାଣିବେ ମସଲା ଏଠି ରେଡ଼ି ହେଇଯାଇଛି। ଏବେ ଦେଇଦେବା ମ୍ୟାରିନେସନ୍ ହେଇ ରହିଥିବା ଚିକେନକୁ। ତ ଚିକେନକୁ ଏଠି ସବୁତକ ଏଠି ମୁଁ ଏକା ସାଙ୍ଗରେ ପକାଇ ନେଇଛି। ଏବେ ଚାଲନ୍ତୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା।
ତ ମସଲା ଆମର ଏଠି ଭଲ ଭାବରେ ସିଝିଗଲା ପରେ ଆମର ଏଠି ଚିକେନକୁ ଦେବା। ତ ତେବେ ଦେଖିବା ମସଲାର ସ୍ୱାଦ ବା ଚିକେନର ଟେଷ୍ଟ ବହୁତ ବଢ଼ିଯିବ। ତ ଏଇସବୁକୁ ମସଲାକୁ ଆମ ଚିକେନ ସହିତ ଭଲସେ ଗୋଳେଇ ନେଇ ସାରିଲା ପରେ ଆମେ ଏହାକୁ ଛାଡ଼ି ନେବା ଢାଙ୍କିକି 3ରୁ 4 ମିନିଟ୍ ପାଖାପାଖି। ତ ଦେଖନ୍ତୁ, ଚିକେନରୁ ଏଠି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏହିପରି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଢାଙ୍କି ନେବା ଏବଂ ଚିକେନକୁ ଦେଖନ୍ତୁ ଭଲସେ କଷି ନେବା, ତାର ପାଣି ଗୁଡ଼ିକ ଯେପରି ପୁରା ଡ୍ରାଏ ହେଇଯିବ। ତ ଦେଖନ୍ତୁ, ଚିକେନ ବି ମଧ୍ୟ ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଦେଇଦେବା ଆଳୁ। ତ ଭାଜି ରଖିଥିବା ଆଳୁକୁ ଏଠି ସବୁ ଦେଇଦେବା, ଚିକେନ ସହିତ ମଧ୍ୟ ଭଲସେ ମିଶାଇକି ଆଉ 2ରୁ 3 ମିନିଟ୍ ପାଖାପାଖି ଚିକେନକୁ କଷି ନେବା। ତ ଦେଖନ୍ତୁ, ଚିକେନ ବଢ଼ିଆ ଭାବରେ ଆମର ଏଠି ସିଝି ଆସିଲାଣି ମଧ୍ୟ, ଆଉ ଅଳ୍ପ ସିଝିବ, ଆମେ ପାଣି ଦେଲା ପରେ ଆଉ ସିଝେଇବା। କିନ୍ତୁ ଏହିପରି ଚିକେନକୁ ଭଲସେ ଏଠି କଷିବେ, ତେବେ ଚିକେନ କଷା ଯେତେ ବଢ଼ିଆ ସେ ହେବ, ଆମର ଚିକେନ ଝୋଳର ଟେଷ୍ଟ ସେତେ ଭଲ ଆସିବ। ଏବେ ଦେଇଦେବା ଆମେ ପାଣି, କାରଣ ଆମର ଚିକେନର ବିଲକୁଲ ଡ୍ରାଏ ହେଇଯାଇଛି। ଏବେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ଦେଇଛି। ମନେ ରଖିବେ, ସବୁବେଳେ ଚିକେନ ଝୋଳରେ ଗରମ ପାଣି ଦେବେ, ତେବେ ଚିକେନ ଝୋଳ ଖାଇବାକୁ ଅଧିକ ଟେଷ୍ଟ ଲାଗିବ। ଏବେ ସବୁ ଭଲ ଭାବରେ ପାଣି ଦେଖନ୍ତୁ ଦେଇଦେଇଛି। ଟିକେ ଅଧିକା କରିକି ପାଣି ଦେବା, କାରଣ ଏଠି ଯେହେତୁ ଆମର ଦେଶୀ ଚିକେନ ନେଇଛେ। ତ ଦେଖନ୍ତୁ, ଫୁଟିଗଲା ପରେ ଆମର ଚିକେନ ମଧ୍ୟ ବଢ଼ିଆ ସେ ସିଝିଗଲାଣି। ଏବେ ଦେଖାଉଛି, ଦେଖନ୍ତୁ, ଚିକେନ ଝୋଳ ବନିକି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଉ ଚିକେନ ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି ମଧ୍ୟ। ତ ଏହିପରି ହେଇଗଲା ପରେ ଆମେ ଏଠି କିଛି ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ନେଇଛେ। ପକାଇକି ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ତ ଏବେ ତ ଗରମା ଗରମ ଦେଶୀ ଚିକେନ ଝୋଳ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପି ମଧ୍ୟ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ। ପୁଣି ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।